ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଦଶମ ଶ୍ରେଣୀ ପିଲାମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ପିଲାମାନେ, ତୁମ ଭୌତିକ ବିଜ୍ଞାନ ବହିରେ ଥିବା ଦ୍ୱିତୀୟ ଅଧ୍ୟାୟ, ଯାହାକି ଅମ୍ଳ, କ୍ଷାରକ ଓ ଲବଣର ପ୍ରଶ୍ନୋତ୍ତର ମୁଁ ତୁମମାନଙ୍କ ପାଇଁ ପିଲାମାନେ ନେଇ ଆସିଛି। ତେବେ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା। ଏହାର ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ଗୋଟିଏ ଦ୍ରବଣର ଲାଲ ଲିଟମସ୍କୁ ନୀଳ ଲିଟମସ୍ କରେ। ଗୋଟିଏ ଦ୍ରବଣର ଲାଲ ଲିଟମସ୍କୁ ଯଦି ନୀଳରେ ପରିଣତ କରିଦେଉଛି, ତେବେ ପିଏଚ୍ର ମାନ କେତେ? ପିଲାମାନେ, ଏଇଟା କ୍ଷାର ହେଇଯିବ। ଯେହେତୁ କ୍ଷାର ହେଇଯିବ, ତେଣୁ ପିଏଚ୍ର ମୂଲ୍ୟ, କ୍ଷାରର ମୂଲ୍ୟ ତ 7ରୁ ବେଶୀ, ଅର୍ଥାତ୍ ଏଠି ଅପସନ୍ ଅନୁସାରେ ଅପସନ୍ 10ଟା, ମାନେ ଅପସନ୍ ଡି, ଅର୍ଥାତ୍ 10ରେ ଆନ୍ସର୍ ହେଇଯିବ। ହେଲା ପିଲାମାନେ, 1 ନମ୍ବର ଉତ୍ତର ଆନ୍ସର୍ 10। ଯେହେତୁ ଏଇଟା କ୍ଷାରକୁ ବୁଝାଉଛି, ତେଣୁ 10। ତେବେ ଚାଲ ପିଲାମାନେ, 2 ନମ୍ବର ଦେଖିବା। ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡ ସହିତ ଯଦି ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ, ଏହା ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦିଏ, ତେବେ ଏହି ଦ୍ରବଣଟିରେ କ'ଣ ଅଛି? ସେ କହିଛି, ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡ ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ, ଏହା ଚୂନ ପାଣିକୁ ଦୁଧିଆ ରଙ୍ଗ ବି କରିଦିଏ, ତେବେ ଏଥିରେ ଏହି ଦ୍ରବଣଟିରେ କ'ଣ ଅଛି ନା, ଏହି ଦ୍ରବଣଟିରେ ପିଲାମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl ଅଛି। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, 3 ନମ୍ବର ଦେଖିବା। 10 ମିଲିଲିଟର NaOHର ଏକ ଦ୍ରବଣ 8 ମିଲିଲିଟର ପରିମାଣର ଦିଆଯାଇଥିବା ଏକ HCl ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଯଦି ପ୍ରଶମିତ ହୋଇଯାଏ, ତେବେ 20 ମିଲିଲିଟର ପରିମାଣର ସେହି NaOH ଦ୍ରବଣକୁ ସମ୍ପୂର୍ଣ୍ଣ ଭାବେ ପ୍ରଶମିତ କରିବା ପାଇଁ HCl ଦ୍ରବଣର ପରିମାଣ କେତେ ହେବ? ଯଦି 10 ml NaOH ସହିତ 8 ml HCl ମିଶି ପାରୁଛି, ଠିକ୍ ସେହି ପରିମାଣରେ ଯଦି ଆମେ 20 ml NaOH ନେବା, ତେବେ କେତେ ପରିମାଣରେ HCl ଲାଗିବ ନା, ତା'ର ଡବଲ୍ ହେଇଯିବ ପିଲାମାନେ। ଯେତେବେଳେ 10 ml ଜାଗାରେ 8 ml HCl ଲାଗୁଥିଲା, ତାହେଲେ 10ର ଡବଲ୍ 20 ହେଲା। ସେଭଳି 8ର ଡବଲ୍ କ'ଣ ହେଇଯିବ ପିଲାମାନେ? 16 ml ହେଇଯିବ HCl। ହେଲା ପିଲାମାନେ। ଏବେ ଚାଲ ପିଲାମାନେ, 4 ନମ୍ବର ପ୍ରଶ୍ନ ଦେଖିବା ଆଉ ତାର ଉତ୍ତର। ଦେଖ ପିଲାମାନେ, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ପ୍ରତିଜୈବିକ, ପୀଡ଼ାହାରୀ, ପ୍ରତିଅମ୍ଳ, ଜୀବାଣୁନାଶକ। ଯେହେତୁ ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା କଥା କୁହାଯାଇଛି, ତେବେ ଏଇଟା ପ୍ରତିଅମ୍ଳ ହେଇଯିବ, ଅର୍ଥାତ୍ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, 5 ନମ୍ବର ଦେଖିବା। ରାସାୟନିକ ପ୍ରତିକ୍ରିୟା ପାଇଁ ଶବ୍ଦ ସମୀକରଣ ଏବଂ ତାପରେ ସମତୁଲ ରାସାୟନିକ ସମୀକରଣ ଲେଖ। ତେବେ ଚାଲ ପିଲାମାନେ, ଅପସନ୍ ଏ, କ୍ୱେଶ୍ଚନ୍ ନମ୍ବର ଏଇଟା କ'ଣ ଅଛି ନା, ଲଘୁ ସଲଫ୍ୟୁରିକ୍ ଏସିଡ୍ ଜିଙ୍କ କଣିକା ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରେ। ଲଘୁ ସଲଫ୍ୟୁରିକ୍ ଏସିଡ୍ ହେଉଛି HCl plus zinc କଣିକା ହେଉଛି Zn। ତାର ରାସାୟନିକ ପ୍ରତିକ୍ରିୟା କ'ଣ ହେବ, ଚାଲ ପିଲାମାନେ ଦେଖିବା। ଦେଖ ପିଲାମାନେ, ଜିଙ୍କ ପ୍ଲସ୍ ସଲଫ୍ୟୁରିକ୍। ଆଚ୍ଛା ପିଲାମାନେ, ଏଇଟା ସଲଫ୍ୟୁରିକ୍ ଏସିଡ୍ କଥା କହିଥିଲା, ମୁଁ ଭୁଲ HCl ଲେଖିଦେଲି। ପିଲାମାନେ, ଜିଙ୍କ ପ୍ଲସ୍ ସଲଫ୍ୟୁରିକ୍ ଏସିଡ୍ କଥା ଦେଖିବା, ଅର୍ଥାତ୍ Zn plus H2SO4 ଆଉ ଜିଙ୍କ ସଲଫେଟ୍ ପ୍ଲସ୍ ହାଇଡ୍ରୋଜେନ୍ ଏଇଟା ଦେଇଛି ପିଲାମାନେ। ତେବେ କ'ଣ ହେବ ନା, Zn plus H2SO4 ଆଉ ତା ZnSO4 plus H2, ଅର୍ଥାତ୍ ZNଟା H ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ସେ H2କୁ ଅର୍ଥାତ୍ ହାଇଡ୍ରୋଜେନକୁ ବିସ୍ଥାପିତ କରିଦେଇ ନିଜେ SO4 ସାଙ୍ଗରେ ମିଶିଯାଇଛି, ଅର୍ଥାତ୍ ZnSO4 ସାଙ୍ଗରେ, ଅର୍ଥାତ୍ ZnSO4 ହେଇଯାଇଛି, ଅର୍ଥାତ୍ ଜିଙ୍କ ସଲଫେଟ୍ ହେଇଗଲା। ଏବେ ଚାଲ ପିଲାମାନେ, ବି ନମ୍ବର ଦେଖିବା କ'ଣ ଅଛି ନା, ମାଗ୍ନେସିୟମ୍ ପ୍ଲସ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏଇଟା ପିଲାମାନେ HCl ହେବ। ଆଉ ତୀର ଚିହ୍ନ ପରେ କ'ଣ ଅଛି ନା, ମାଗ୍ନେସିୟମ୍ କ୍ଲୋରାଇଡ୍ ପ୍ଲସ୍ ହାଇଡ୍ରୋଜେନ୍। ତେବେ ମାଗ୍ନେସିୟମ୍ ହେଉଛି Mg, hydrochloric acid ହେଉଛି HCl, magnesium chloride ହେଉଛି MgCl2 plus hydrogen ହେଲା H2 ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, ସି ନମ୍ବର ଦେଖିବା। ଆଲୁମିନିୟମ ଏବଂ ସଲଫ୍ୟୁରିକ୍ ଏସିଡ୍ ଦୁଇ ଜଣ ମିଶିଲେ, ତାପରେ ଆଲୁମିନିୟମ ସଲଫେଟ୍ ପ୍ଲସ୍ ହାଇଡ୍ରୋଜେନ୍ ହେବ। ତେବେ ଆଲୁମିନିୟମଟା ହେଲା Al plus sulphuric ଏସିଡ୍ଟା ହେଉଛି H2SO4, ଆଉ ଆଲୁମିନିୟମ ସଲଫେଟ୍ଟା ହେଉଛି Al2SO4 whole 3। ତେବେ ଏଇଟା ଯେହେତୁ Al2 ଅଛି, ଅର୍ଥାତ୍ Al ଦୁଇଟା ଅଛି, ତେବେ ଏଠି Al ଦୁଇ ଗୁଣି ଦିଆଗଲା। ହେଲା ପିଲାମାନେ, ସେଇ ଅନୁସାରେ ତାକୁ ସମତୁଲ କରିଦେବ, 3H2 ତାପରେ ବାହାରିବ Al2SO4 whole 3 plus 3H2। ଏବେ ଚାଲ ପିଲାମାନେ, ଡି ନମ୍ବରଟି ଦେଖିବା। ଲୁହା ପ୍ଲସ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ'ଣ ହେବ ନା, ଆଇରନ୍ କ୍ଲୋରାଇଡ୍ ପ୍ଲସ୍ ହାଇଡ୍ରୋଜେନ୍। ଲୁହାଟା ହେଲା Fe, hydrochloric acid ହେଉଛି HCl plus iron chloride ହେଉଛି FeCl2, hydrogen ହେଉଛି H2। ଯେହେତୁ ଏଠି Cl ଦୁଇଟା ରହିଲା, ତେଣୁ ଏଠି HCl ପୂର୍ବରୁ ଦୁଇ ଗୁଣି ଦିଆଗଲା। ଯେହେତୁ HCl ପୂର୍ବରୁ ଦୁଇ ଗୁଣି ଦିଆଗଲା, ତେବେ H ବି ଦୁଇଟା ହେଇଗଲା, ତେଣୁ ଏଠି H ବି ଦୁଇଟା ବସିବ। ହେଲା ପିଲାମାନେ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଦେଖିବା। ଆଲକୋହଲ ଏବଂ ଗ୍ଲୁକୋଜ ଭଳି ଯୌଗିକ ଗୁଡ଼ିକରେ ମଧ୍ୟ ହାଇଡ୍ରୋଜେନ୍ ଅଛି, କିନ୍ତୁ ସେଗୁଡ଼ିକୁ ଅମ୍ଳର ଶ୍ରେଣୀଭୁକ୍ତ କରାଯାଇ ନାହିଁ। ଏହାକୁ ପ୍ରମାଣ କରିବା ପାଇଁ ତୁମ ପାଇଁ କାମ ଗୋଟେ ପରୀକ୍ଷା ବର୍ଣ୍ଣନା କର। ଦେଖ ପିଲାମାନେ, ଗୋଟେ 6 ଭୋଲ୍ଟ ବ୍ୟାଟେରୀ ନିଆହେଇଛି।
ଅମ୍ଳୀୟ ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ କି ନାହିଁ? କରେ। ସେଇଟାକୁ ଆମକୁ ଗୋଟେ ଏଠି ପ୍ରମାଣ କରିକି ଦିଆହେଇଛି ଚିତ୍ରରେ। କେମିତି ଦେଖ ପିଲାମାନେ। ନା ବଲ୍ବ ଗୋଟେ ନିଆଗଲା, ସୁଇଚ୍ ନିଆଗଲା, ସେଲ୍ ବା ବ୍ୟାଟେରୀ ନିଆଗଲା, ବିକରଟି ଆମେ ନେଇଛେ ଏଇ ପିଲାମାନେ, ଲୁହା କଣ୍ଟା ନିଆଯାଇଛି। ହେଲା ପିଲାମାନେ, HCl ଦ୍ରବଣ ବି ଆ ଭିତରେ ନିଆହେଇଛି ଆଉ ରବର ଠିପିଟିଏ ନିଆହେଇଛି, ଏଇଟା ଯାହାକି ଦେଖିନେବ ପିଲାମାନେ। ଦେଖ, ପରୀକ୍ଷା 1 କ'ଣ ଅଛି ନା ଗୋଟିଏ ଠିପିରେ ଦୁଇଟି କଣ୍ଟା ଲଗାଇ ତାକୁ 100 ml ବିକର ମଧ୍ୟରେ ରଖାଯାଉ। ପିଲାମାନେ, ରଖାହେଇଛି ଏଇଠି। ଚିତ୍ରରେ ଦର୍ଶାଯାଇଥିବା ଭଳି ଗୋଟିଏ ବଲ୍ବ ଓ ଗୋଟିଏ ସୁଇଚ୍ ମଧ୍ୟ ଦେଇ କଣ୍ଟା ଦୁଇଟିକୁ 6 ଭୋଲ୍ଟ ବ୍ୟାଟେରୀ ସହିତ କନେକ୍ସନ୍ କରାହେଇଛି। ହେଲା ପିଲାମାନେ, କନେକ୍ସନ୍ ବି କରାହେଇଛି। ତାପରେ ଦେଖ, ଥାର୍ଡ଼ I କ'ଣ ଅଛି ନା ବର୍ତ୍ତମାନ ବିକର ମଧ୍ୟକୁ କିଛି ଆଲକୋହଲ ଦ୍ରବଣ ଢଳାଯାଉ ଏବଂ ସୁଇଚଟିକୁ ଦବାଇ ବିଦ୍ୟୁତ ପ୍ରବାହ ଚାଲୁ କରାଯାଉ। ସୁଇଚଟି ଦବାଇକି ବିଦ୍ୟୁତ ପ୍ରବାହ ଚାଲୁ କରିବା ପିଲାମାନେ। ତାପରେ କ'ଣ ହେବ ନା ପୁନଶ୍ଚ ଗ୍ଲୁକୋଜର ଦ୍ରବଣ ନେଇ ପରୀକ୍ଷା କର। ଦେଖ, ବଲ୍ବଟି ଜଳିବ ନାହିଁ। ହେଲା, ସିଦ୍ଧାନ୍ତ କ'ଣ ହେବ ନା ଏଥିରୁ ଜଣାଗଲା ଯେ ଆଲକୋହଲ ଆଉ ଗ୍ଲୁକୋଜ ଦୁଇଟା ଯାକରେ, ଅର୍ଥାତ ଗ୍ଲୁକୋଜରେ ବି ଆଉ ଆଲକୋହଲରେ ବି ବିଦ୍ୟୁତ ପରିବହନ କରିବ ନାହିଁ। କାରଣ ଆଲକୋହଲର ସଂକେତ ଏଇଠି ପିଲାମାନେ ଦେଖିନେବ C2H5OH, ଆଉ ଗ୍ଲୁକୋଜ ତ ତୁମେ ଜାଣିଛ C6H12O6। ତେବେ ସହସଂଯୁଜ୍ୟ ଯୌଗିକ ହୋଇଥିବାରୁ ଜଳୀୟ ଦ୍ରବଣରେ ବିଯୁଜିତ ହୁଅନ୍ତି ନାହିଁ। ଆଲକୋହଲ ଓ ଗ୍ଲୁକୋଜ ହାଇଡ୍ରୋଜେନ୍ ଧାରଣ କରିଥିଲେ ମଧ୍ୟ ସେଗୁଡ଼ିକର ଜଳୀୟ ଦ୍ରବଣ ଅମ୍ଳୀୟ ଗୁଣ ଦର୍ଶାନ୍ତି ନାହିଁ। ହେଲା ପିଲାମାନେ, ଏବେ ଚାଲ ପିଲାମାନେ 7 ନମ୍ବର ଦେଖିବା। ପାତିତ ଜଳ ବିଦ୍ୟୁତ ପରିବହନ କରିପାରେ ନାହିଁ, କିନ୍ତୁ ବର୍ଷା ଜଳ ତାହା କରିପାରେ କାହିଁକି? ନା ଅମ୍ଳୀୟ ଦ୍ରବଣ, କ୍ଷାରୀୟ ଦ୍ରବଣ ଆଉ ଲବଣ ମିଶ୍ରିତ ଜଳ ବିଦ୍ୟୁତ ପରିବହନ କରେ। ପାତିତ ଜଳ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ କିମ୍ବା ସେଥିରେ ଲବଣ ବି ନଥାଏ, ତେଣୁ ବିଦ୍ୟୁତ ପରିବହନ କରିପାରେ ନାହିଁ। କିନ୍ତୁ ବର୍ଷା ଜଳରେ ଅଙ୍ଗାରକାମ୍ଳ ଅଛି, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଅଛି, ସଲଫର ଡାଇଅକ୍ସାଇଡ଼ ଅଛି ଇତ୍ୟାଦି ଅଛି। ତା ସହିତ ଇତ୍ୟାଦି ଗ୍ୟାସ୍ ମିଶିକି ଯଥା କାର୍ବନିକ ଅମ୍ଳ, ନାଇଟ୍ରିକ ଅମ୍ଳ ଆଉ ସଲଫ୍ୟୁରିକ ଅମ୍ଳ ହୁଏ। ସୁତରାଂ ବର୍ଷା ଜଳ ଅମ୍ଳୀୟ ହୋଇଥିବାରୁ ବିଦ୍ୟୁତ ପରିବହନ କରିପାରେ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ 8 ନମ୍ବର ପ୍ରଶ୍ନ ଦେଖିବା। କହୁଛି ଅମ୍ଳ ଗୁଡ଼ିକ ଜଳର ଅନୁପସ୍ଥିତିରେ କାହିଁକି ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ନାହିଁ? ନା ଅମ୍ଳ ଗୁଡ଼ିକ କେବଳ ଜଳରେ ବିଯୋଜିତ ହୋଇ H+ ବା ଆକ୍ୱିୟସ୍ ଆୟନ ଦେଇଥାନ୍ତି, ତେଣୁ ସେଗୁଡ଼ିକ ଜଳର ଅନୁପସ୍ଥିତିରେ ବିଯୋଜିତ ହୋଇନପାରି ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ନାହିଁ। ଏବେ ଚାଲ ପିଲାମାନେ ଦେଖିବା 9 ନମ୍ବର। A B C D ଚିହ୍ନିତ ପାଞ୍ଚଟି ଦ୍ରବଣକୁ ସାର୍ବଜନୀନ ସୂଚକରେ ପରୀକ୍ଷା କଲେ pH ଯଥାକ୍ରମେ 4, 1, 11, 7 ଓ 9 ବୋଲି ଜଣାପଡ଼େ। ତେବେ କେଉଁ ଦ୍ରବଣଟି ଦେଖିବା। ଅପସନ୍ ଏ କହିଛି ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ। ବିର ସେମିତି ସବଳ କ୍ଷାରୀୟ, ସବଳ କ୍ଷାରୀୟ, ଦୁର୍ବଳ ଅମ୍ଳୀୟ, ଦୁର୍ବଳ ଅମ୍ଳୀୟ ଏମିତି ଦେଇଛି। କହିଛି pH ଗୁଡ଼ିକ ତାଙ୍କର ହାଇଡ୍ରୋଜେନ୍ ଆୟନ ଗାଢ଼ତାର ବୃଦ୍ଧି କ୍ରମରେ ସଜେଇ ଲେଖ। ତେବେ କ'ଣ ହେବ ପିଲାମାନେ, ଚାଲ ଦେଖିବା। ନା ପ୍ରଥମେ ଡି, ତାପରେ ସି, ତାପରେ ବି, ତାପରେ ଏ, ତାପରେ ଇ। ଦେଖ ତାକୁ କ'ଣ ହେବ ନା 11, 9, 7, 4, 1 ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ 10 ନମ୍ବର ଦେଖିବା। ନା ସମାନ ଲମ୍ବ ବିଶିଷ୍ଟ ମାଗ୍ନେସିୟମ ପାତ ପରୀକ୍ଷା ନଳୀ ଏ ଆଉ ବିରେ ନିଆହେଇଛି। ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ପରୀକ୍ଷା ନଳୀ ଏରେ ଯୋଗ କରାଯାଇଥିବା ବେଳେ ଆଉ ଏସେଟିକ୍ ଏସିଡ୍ CH3COOH ପରୀକ୍ଷା ନଳୀ ବିରେ ମିଶା ହେଇଛି। ପରୀକ୍ଷା ନଳୀ ଦୁଇଟିର ଉଭୟ ଅମ୍ଳର ପରିମାଣ ଆଉ ଗାଢ଼ତା ସମାନ। କେଉଁ ପରୀକ୍ଷା ନଳୀରେ ଗ୍ୟାସ୍ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇ ବାହାରିବ ଓ କାହିଁକି? ତେବେ ଚାଲ ପିଲାମାନେ ଦେଖିବା ଏହାର ଉତ୍ତର କ'ଣ ହେବ। ନା ପରୀକ୍ଷା ନଳୀ ଏରେ ଗ୍ୟାସ୍ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇ ବାହାରିବ, କାରଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ଏକ ସବଳ ଅମ୍ଳ। କାରଣ ଏହା ସମ୍ପୂର୍ଣ୍ଣ ବିଯୋଜିତ ହୋଇ ହାଇଡ୍ରୋଜେନ୍ ଆୟନ H+ କିମ୍ବା ହାଇଡ୍ରୋନିୟମ ଆୟନ H3O+ ଦେଇଥାଏ। ତେଣୁ HCl aqueous plus H2O liquid ତୀର ଚିହ୍ନ H3O+ aqueous plus chlorine negative aqueous ion ବାହାରିବ। ହେଲା ପିଲାମାନେ, କିନ୍ତୁ ଏସେଟିକ୍ ଏସିଡ୍ରେ ଯେଉଁ ଅଛି ଏକ ଦୁର୍ବଳ ଅମ୍ଳ, କାରଣ ଏହା ଜଳୀୟ ଦ୍ରବଣରେ ଆଂଶିକ ବିଯୋଜିତ ହୋଇଥାଏ। ତାର ଦେଖିନେବ ପିଲାମାନେ କେମିତି ଅଛି ରାସାୟନିକ ସଂକେତ। CH3COOH aqueous plus H2O ତୀର ଚିହ୍ନ H3O+ plus CH3COOH ହେଲା ପିଲାମାନେ, ଓ ନେଗେଟିଭ୍ ଏକ୍ୱେସ୍। ଏବେ ଚାଲ ପିଲାମାନେ 11 ନମ୍ବର ଦେଖିବା। ତଟକା କ୍ଷୀରର pH 6 ଅଟେ। ଏହା ଦହିରେ ପରିଣତ ହେଉଥିବା ବେଳେ ଏହାର pH କିପରି ବଦଳିଥିବ ତୁମେ ଭାବୁଛ? ନା pHର ମୂଲ୍ୟ 6ରୁ କମିବ। କାହିଁକି ନା କାରଣ କ୍ଷୀର ଅପେକ୍ଷା ଦହିଟା ଅଧିକ ଅମ୍ଳୀୟ। ଯେତେବେଳେ କ୍ଷୀର ଦହିକୁ ପରିବର୍ତ୍ତିତ ହୁଏ, କ୍ଷୀରରେ ଥିବା ଲାକ୍ଟୋଜ୍ ଶର୍କରା କିଣ୍ୱନ ପ୍ରକ୍ରିୟାରେ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ହେଲା ପିଲାମାନେ, ଏବେ ଚାଲ ପିଲାମାନେ 12 ନମ୍ବର ଦେଖିବା। ଜଣେ କ୍ଷୀରବାଲା ତଟକା କ୍ଷୀରରେ ଖୁବ୍ କମ୍ ପରିମାଣରେ ଖାଇବା ସୋଡ଼ା ମିଶାଯାଏ। ତେବେ ସେ କାହିଁକି କ୍ଷୀରର pH 6ରୁ ସାମାନ୍ୟ କ୍ଷାରୀୟ ଅବସ୍ଥାକୁ ପରିବର୍ତ୍ତନ କରିଦିଏ? ଆଉ ଅପସନ୍ ବି ଅଛି, ଏଇ କ୍ୱେଶ୍ଚନ୍ ନମ୍ବର ବି, ଏହି କ୍ଷୀର ଦହିରେ ପରିଣତ ହେବା ପାଇଁ କାହିଁକି ଅଧିକ ସମୟ ନିଏ? ତେବେ ଚାଲ ପିଲାମାନେ ଉତ୍ତର ଦେଖିବା। pH ହ୍ରାସ ପାଇଲେ କ୍ଷୀର ସହଜରେ ଖଟା ହୋଇଯାଏ। ଏହା ନ ହେବା ପାଇଁ କ୍ଷୀରବାଲା ତଟକା କ୍ଷୀରରେ ଖୁବ୍ ଅଳ୍ପ ଖାଇବା ସୋଡ଼ା ମିଶାଯାଏ। ଖାଇବା ସୋଡ଼ା କ୍ଷୀରକୁ କ୍ଷାରୀୟ କରିଦିଏ, ଯାହାଫଳରେ କ୍ଷୀର ଖଟା ହୋଇ ଛିଣ୍ଡିଯାଏ ନାହିଁ। ଖାଇବା ସୋଡ଼ା ଏକ କ୍ଷାରୀୟ ପଦାର୍ଥ ହୋଇଥିବାରୁ ଏହାର ଉପସ୍ଥିତି ଲାକ୍ଟିକ୍ ଅମ୍ଳ ସୃଷ୍ଟିରେ ବାଧା ସୃଷ୍ଟି କରେ। ଏହା କାରଣରୁ ଖାଇବା ସୋଡ଼ା ମିଶ୍ରିତ କ୍ଷୀର ଦହିରେ ପରିଣତ ହେବା ପାଇଁ ଅଧିକ ସମୟ ନିଏ। ହେଲା ପିଲାମାନେ, ଦେଖିନେବ ଏଟାର ଉତ୍ତର। ଏବେ ଚାଲ ପିଲାମାନେ, ପରବର୍ତ୍ତୀ 13 ନମ୍ବର ଦେଖିବା। ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ଏକ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ କାହିଁକି, ବୁଝାଇ ଲେଖ। ନା, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜଳ ସହିତ ମିଶିଲେ ଏହା କଠିନ ଜିପ୍ସମରେ ପରିଣତ ହୋଇଯାଏ। ଦେଖ ପିଲାମାନେ, CSO4 dot half H2O plus one half H2O ତୀର ଚିହ୍ନ CSO4 dot 2 H2O। ଏହି କାରଣରୁ ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ଏକ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ। ତେବେ ଚାଲ ପିଲାମାନେ, 14 ନମ୍ବର ଦେଖିବା। ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କ'ଣ, ଦୁଇଟି ଉଦାହରଣ ଦିଅ। ନା, ଯେଉଁ ପ୍ରତିକ୍ରିୟାରେ ଅମ୍ଳ କ୍ଷାରକ ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ, ତାହାକୁ ପ୍ରଶମନୀକରଣ କୁହାଯାଏ। ଦେଖ ପିଲାମାନେ, ଅମ୍ଳ ପ୍ଲସ୍ କ୍ଷାରକ ତୀର ଚିହ୍ନ ଲବଣ ପ୍ଲସ୍ ଜଳ। ଦେଖ ପିଲାମାନେ, ଏହାର ଏକ୍ଜାମ୍ପଲ୍ ଦେଖିନେବା। NaOH plus HCl, କ୍ଷାରକ ପ୍ଲସ୍ ଅମ୍ଳ ହେଲା, ଲବଣ ହେଲା NaCl plus H2O ହେଲା, ଗୋଟେ ଉଦାହରଣ ଗଲା। ତାର ଦ୍ୱିତୀୟ ନମ୍ବର ଦେଖିବା ପିଲାମାନେ, KOH, 2 KOH plus H2SO4 ତୀର ଚିହ୍ନ K2SO4 plus 2 H2O। ତାର ଦେଖିନେବା, 2 KOHଟା ହେଉଛି ପଟାସିୟମ୍ ହାଇଡ୍ରୋକ୍ସାଇଡ୍, ଏଟା ହେଉଛି ସଲଫ୍ୟୁରିକ୍ ଅମ୍ଳ, ଏଟା ହେଉଛି potassium sulphate plus 2 H2O। ଏବେ ଚାଲ ପିଲାମାନେ, 15 ନମ୍ବର ଦେଖିବା। ଦୁଇଟି ଉଦାହରଣ ଦେଖିନେଲେ। କହୁଛି ଧୋଇବା ସୋଡ଼ା ଓ ଖାଇବା ସୋଡ଼ାର ଦୁଇଟି ଲେଖାଏଁ ବ୍ୟବହାର ଲେଖ। ଧୋଇବା ସୋଡ଼ାର ବ୍ୟବହାର ପିଲାମାନେ ଚାଲ ଦେଖିବା। ନା, ଧୋଇବା ସୋଡ଼ା ହେଉଛି କାଚ, କାଗଜ ଆଉ ସାବୁନ ଶିଳ୍ପରେ ବ୍ୟବହାର କରାଯାଏ ଆଉ ଏହା ଜଳର ସ୍ଥାୟୀ ଖରତ ଦୂରୀକରଣରେ ବ୍ୟବହାର ହୁଏ। ତେବେ ଚାଲ ପିଲାମାନେ, ଖାଇବା ସୋଡ଼ା ଦେଖିବା। ଖାଇବା ସୋଡ଼ା ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହୃତ ହୁଏ ଆଉ ଏହା ପ୍ରତି ଅମ୍ଳ ରୂପେ ବ୍ୟବହୃତ ହୁଏ, ଯାହାକି ପାକସ୍ଥଳୀରେ ଅତ୍ୟଧିକ ଅମ୍ଳକୁ ପ୍ରଶମିତ କରିଥାଏ। ତେବେ ଚାଲ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ତା ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି, ଯାହାଫଳରେ କି ଏମିତି ଅନେକ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ହିଷ୍ଟ୍ରି, ଏମିତି ଅନେକ ବିଷୟର ପ୍ରଶ୍ନ ଉତ୍ତର ନେଇ ଆସିବି। ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି।